Hello dear students, welcome to Dear Ramesh sir's live classes. ଆଜିର ଏହି କ୍ଲାସ୍ରେ ଆମେ ଗଣିତର କ୍ୱେଶ୍ଚନ୍ ପେପର ଆଲୋଚନା କରିବା, ଯାହାକି ଆମର ନବୋଦୟ ବିଦ୍ୟାଳୟ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ତ ଆମେ ଜାଣିଛେ ନବୋଦୟ ବିଦ୍ୟାଳୟରେ ଆମକୁ ବହୁତ ମାର୍କ ରଖିବାକୁ ପଡ଼ିବ, ବହୁତ ଭଲ ସ୍କୋର କଲେ ଯାଇ ଆମେ କ'ଣ କରିପାରିବା, ସିଲେକ୍ସନ୍ ହେବା। ସେଥିପାଇଁ ଆମେ ମାନସିକ ଦକ୍ଷତାରେ ଭଲ ସ୍କୋର କରିପାରିବା ଏବଂ ଓଡ଼ିଆରେ ଭଲ ସ୍କୋର କରିପାରିବା, କିନ୍ତୁ ଆମକୁ ମ୍ୟାଥମେଟିକ୍ସରେ ଭଲସେ ପଢ଼ିକି ସ୍କୋର କରିବାକୁ ପଡ଼ିବ। ତ ଆଜିର ଏହି କ୍ଲାସ୍ରେ ଆମେ ମଡେଲ କ୍ୱେଶ୍ଚନ୍ ପେପର 9 ଆଲୋଚନା କରିବା। ଯେଉଁମାନେ 1ରୁ 8 ଦେଖିଛ ଭଲ କଥା, ଯେଉଁମାନେ ଦେଖିନ ପରେ ଯାଇକି ସେଇ ସବୁ କ୍ଲାସ୍କୁ ଦେଖିନେବ। ତ ଚାଲ ଏବେ ଆମେ ଆଲୋଚନା କରିବା। ତା ପୂର୍ବରୁ ସମସ୍ତେ କ'ଣ କର, କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଧନ୍ୟବାଦ। ଓକେ, ଠିକ୍ ଅଛି। ପ୍ରଥମ କ୍ୱେଶ୍ଚନ୍ ଅଛି କ୍ୱେଶ୍ଚନ୍ ନମ୍ବର 61, ଆଲୋଚନା କରିବା। କେତେ ସରଳ ସୁଧରେ ମୂଳଧନ 20 ବର୍ଷରେ 3 ଗୁଣ ହେବ? ବୁଝି ହେଉଛି ସମସ୍ତେ? ସବୁବେଳେ ଆମେ ପ୍ରଶ୍ନକୁ ବୁଝିବା ଏବଂ ସମାଧାନ କରିବା। ଏଠାରେ କହିଛି ସରଳ ସୁଧ ହାର କେତେ ହେଲେ ଗୋଟିଏ ମୂଳଧନ 20 ବର୍ଷରେ 3 ଗୁଣ ହେବ। କ୍ୱେଶ୍ଚନ୍ ନମ୍ବର 61, କୁହ ସମସ୍ତେ ରାଇଟ୍ ଆନ୍ସର କେତେ ହେବ? 10%, 20%, 12%, 30%, କେଉଁଟା ହେବ ରାଇଟ୍ ଆନ୍ସର? ତ ଆମେ ଗୋଟେ ଜିନିଷ ଦେଖ ମୁଁ କହିଦେଉଛି, ମୂଳଧନ କହିଲେ ଆମର 100%, 100% ଥିଲା, ଆଉ କେତେ ପରସେଣ୍ଟ ହେଲେ ଆମର 3 ଗୁଣ ହେବ? 3 ଗୁଣ କହିଲେ 300% ହେବ। ତ 100% ଥିଲା, ଆମକୁ ଆଉ 200% ଦରକାର, ଯାହାକି ଆମର 20 ବର୍ଷରେ ହେବ। 20 ବର୍ଷରେ 200%, ତାହେଲେ ଗୋଟିଏ ବର୍ଷରେ କେତେ ପରସେଣ୍ଟ ଦରକାର ଆମକୁ? ଦେଖିବା କିଏ ଠିକ ଉତ୍ତର କହିପାରିବ। Very good Shreyashree, right answer 10%। ବର୍ଷକୁ 10% ହିସାବରେ 20 ବର୍ଷକୁ ଆମର 200% ହେବ ଏବଂ 20 ବର୍ଷରେ ଏଟା ଆମର 300% ବା 3 ଗୁଣ ହେଇଯିବ। ଆଦ୍ୟାଶା ରାଇଟ୍ ଆନ୍ସର, ମାମି ଦୀପ୍ତିମୟୀ ଓକେ ଠିକ ଉତ୍ତର, ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର। ବୁଝିହେଲା ସମସ୍ତେ? ତ ନବୋଦୟ ପରୀକ୍ଷାରେ ଏମିତିଆ ପ୍ରଶ୍ନ ଆସିଲେ ଆମେ ଭଲସେ ପଢ଼ିକି କ'ଣ କରିବା, ଆନ୍ସର ଦେବା। Okay Shri right answer. Next କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 62। ପ୍ରଶ୍ନଟିକୁ ସମସ୍ତେ ବୁଝିନିଅ। କେଉଁ ସଂଖ୍ୟାର 2 ବିଭକ୍ତକ 3 ର 4 ବିଭକ୍ତକ 3 ସମାନ 80 ହେଲେ ସଂଖ୍ୟାଟି କେତେ? ବୁଝି ହେଉଛି ସମସ୍ତେ? ଓକେ, ତ ଏଠାରେ କୁହ ଗୋଟିଏ ସଂଖ୍ୟାର 2 ବିଭକ୍ତକ 3 ର 4 ବିଭକ୍ତକ 3 80 ହେବ। ମନେକର ସଂଖ୍ୟାଟି ଯଦି ଆମେ x ନେଇଗଲେ, x ର 2 ବିଭକ୍ତକ 3 ର 4 ବିଭକ୍ତ 3 ସମାନ 80, ତାହେଲେ ଆମେ ଏଠାରେ କ'ଣ କରିବା, ଉପର ସଂଖ୍ୟା ଗୁଣନ କରିଦେବା, ତଳ ସଂଖ୍ୟା ଗୁଣନ କରିଦେବା। ଉପରେ ହେଇଗଲା 8, ତଲେ ହେଇଗଲା 9 ଇକ୍ୱାଲ୍ ଟୁ 80। X equal to ଆମର କେତେ ହେଇଯିବ, x equal to ହେଇଯିବ 80 ହରଣ 8 ବାଇ 9, ଅତଏବ 80 ଇଣ୍ଟୁ 9 ବାଇ 8, 8 ଦଶା 80, 10 ନୂଆ 90। ରାଇଟ୍ ଆନ୍ସର ହେବ ଅପସନ୍ ସି। ଯେଉଁମାନେ ସି କହୁଛ ତାଙ୍କ ଉତ୍ତରଟା ଠିକ୍ ଅଛି। ବୁଝିହେଲା କେମିତି ଆମେ ସମାଧାନ କଲେ, ବୁଝିପାରିଲ ସମସ୍ତେ? ଏଠାରେ ସି ହେବ right answer. Okay, next question ଯିବା, କ୍ୱେଶ୍ଚନ ନମ୍ବର 63। ସହଜ ପ୍ରଶ୍ନଟା ଅଛି। କେଉଁ କ୍ଷୁଦ୍ରତମ ସଂଖ୍ୟାରେ 5400 ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ମାନେ 5400ରେ 5400ରେ ଆମେ ଯଦି କେତେ ଗୁଣନ କରିବା ଆମର କ'ଣ ହେବ, ସଂଖ୍ୟାଟା ଗୋଟେ ଘନ ସଂଖ୍ୟା ହେବ। କ୍ୱେଶ୍ଚନ ନମ୍ବର 63 ବୁଝିପାରୁଛ ସମସ୍ତେ? ତ 5400ରେ ଯଦି ଆମେ କେତେ ଗୁଣନ କରିବା ଆମର ଏଟା ଗୋଟେ ଘନ ସଂଖ୍ୟା ହେବ, ମାନେ ସେଇ ସଂଖ୍ୟାକୁ 3 ଥର ଗୁଣନ କଲେ ସେତିକି ହେବ, ଯାହାର ଠିକ ଉତ୍ତରଟି ହେବ ଅପସନ୍ ଏ। 5400ରେ ଆମେ 5 ଗୁଣି ଦେଲେ ଏଟା ଆମର ହେଇଯିବ 27,000, ଯାହାକି ଆମର କେତେର 3 ଗୁଣ ହେବ, 300 300 300। ବୁଝିହେଲା? ତ 30ର ଆମର କେତେ ହେବ, 3 ଗୁଣ ହେବ, ଘନ ସଂଖ୍ୟା ହେବ, 30ର ଘନ ସଂଖ୍ୟା। ତ ଅପସନ୍ ଏ ହେବ ଏଠାରେ ଆମର right answer. Question number 64, question number 64 କହିଛି ଆମକୁ 4 ଘଣ୍ଟା 30 ମିନିଟ୍ ଗୋଟିଏ ଦିନର ଶତକଡ଼ା କେତେ? ଦେଖିବା ଶତକଡ଼ା ଯେଉଁମାନେ ବୁଝିଛ ଠିକ ଉତ୍ତର ଦେଇପାରିବ ସମସ୍ତେ। 4 ଘଣ୍ଟା 30 ମିନିଟ୍କୁ ଆମେ ଗୋଟିଏ ଦିନର କେତେ ପରସେଣ୍ଟ କହିବା? ତ ଗୋଟିଏ ଦିନ ସମାନ କେତେ ଘଣ୍ଟା? 24 ଘଣ୍ଟା। 4 ଘଣ୍ଟା 30 ମିନିଟ୍କୁ ଆମେ କେତେ ଲେଖିପାରିବା? 4 ଘଣ୍ଟା 30 ମିନିଟ୍। ଠିକ ଅଛି। ତ ଏଠାରେ ଆମକୁ କନଫ୍ୟୁଜନ କରୁଛି 4 ଘଣ୍ଟା 30 ମିନିଟ୍ଟା କେମିତି? ଏଠାରେ 4.30 ଆମେ ନେଇପାରିବାନି, ଏଠାରେ କ'ଣ ନେବା, 4.5 ନେବା। 30 ମିନିଟ୍କୁ ଅଧଘଣ୍ଟା ହେଇଥାଏ, ବୁଝିହେଲା? ତ ଏଠାରେ ଆମେ କ'ଣ କରିବା, 4.5 ବାଇ 24 ଇଣ୍ଟୁ 100 କେତେ ପରସେଣ୍ଟ ହେବ? ଦେଖିବା କିଏ କିଏ ଠିକ ଉତ୍ତର ଦେଉଛ। Very good.
ଅପସନ୍ ଏ ହେବ ଆମ ରାଇଟ୍ ଆନ୍ସର, ଯାହାକି 18.75, 18.75 ବାହାରିବ ନିଜେ ଯଦି ସମାଧାନ କରିବ। ଅପସନ୍ ଏ ହେବ ଏଠାରେ ରାଇଟ୍ ଆନ୍ସର। ବୁଝିହେଲା? 18.75। 64 ନମ୍ବର କ୍ୱେଶ୍ଚନ୍ ଏ ହେବ ରାଇଟ୍ ଆନ୍ସର। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 65 ଦେଖିବା। ଦେଖିପାରୁଛ କେମିତି ଡିଫିକଲ୍ଟ କ୍ୱେଶ୍ଚନ୍ ଆସିଛି? ତ ସବୁବେଳେ ବୁଝିକି ସମାଧାନ କରିବ ଏବଂ ଆମର ସବୁ ଲାଇଭ୍ କ୍ଲାସକୁ ସମସ୍ତେ ଆଟେଣ୍ଡ କରିବ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 65 କହିଛି ଦୁଇଟି ସଂଖ୍ୟାର ଗସାଗୁ 11, ସେମାନଙ୍କର ଲସାଗୁ 679 ହୁଏ, 679 ହୁଏ। ଗୋଟିଏ ସଂଖ୍ୟା 77 ହେଲେ ଅନ୍ୟଟି କେତେ? ଆମେ ଜାଣିଛେ ଅନ୍ୟ ସଂଖ୍ୟା ସମାନ ଲସାଗୁ ଗୁଣନ ଗସାଗୁ ବିଭକ୍ତ ଗୋଟିଏ ସଂଖ୍ୟା। ତ ଏବେ ଆମେ ସମାଧାନ କରିଦେବା ସମସ୍ତେ। କେତେ ହେବ? 11 ସତା 77, 7 9 63, ରହିଲା କେତେ? 49, 7 ସତା 49, 7 ଇଣ୍ଟୁ 7 49, ଯାହାକି 97। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଠିକ୍ ଉତ୍ତର ଦେଇଛନ୍ତି ଆମର ମାନସ କୁମାର, ଶ୍ରେୟାଶ୍ରୀ, ଜ୍ଞାନରଞ୍ଜନ, ଭେରି ଗୁଡ୍, ଅନ୍ନପୂର୍ଣ୍ଣା, ଆମର ଏ ହେବ ରାଇଟ୍ ଆନ୍ସର। ଓକେ, ନର୍ମଦା, ପ୍ରିୟଙ୍କା ମଧ୍ୟ ଠିକ୍ ଉତ୍ତର ଦେଇଛନ୍ତି, ଆଦ୍ୟାଶା ମଧ୍ୟ ଠିକ୍ ଉତ୍ତର ଦେଇଛନ୍ତି। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 66କୁ। ପ୍ରଣତି, ଓକେ, ଠିକ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 66 ସମସ୍ତେ ଦେଖ, ସରଳ କର, ୟାକୁ ଆମେ ସରଳ କରିବା। ତ ଏଟା ହେଉଛି ଡିଫିକଲ୍ଟ କ୍ୱେଶ୍ଚନ୍ ପିଲାମାନେ। ଆମର ବର୍ଗମୂଳ ଜାଣିଛ ସମସ୍ତେ, ବର୍ଗମୂଳ ପ୍ରଶ୍ନ ଦେଇଛି। ତ ଏଠାରେ ଗୋଟେ ଜିନିଷ, ବର୍ଗମୂଳ ପ୍ରଶ୍ନକୁ ଆମେ ସମାଧାନ ଅଲଗା ଗୋଟେ କ୍ଲାସରେ କରିବା। କ୍ୱେଶ୍ଚନ୍ ନମ୍ବର 66 କେବଳ ଏଥିପାଇଁ ଆମେ ସେପାରେଟ୍ କ୍ଲାସ୍ କରିବା। ଠିକ୍ ଅଛି, ତ ଯାହାର ଏଠାରେ ଠିକ୍ ଉତ୍ତରଟି ହେବ ଆମର କେତେ? ଅପସନ୍ ବି 1 ହେବ ରାଇଟ୍ ଆନ୍ସର। କ'ଣ ପାଇଁ? ଯଦି ୟାକୁ ଆମେ ପ୍ରଥମେ ଦୁଇଟା ସଂଖ୍ୟାକୁ ଏ ମାଇନସ୍ ବି ହିସାବରେ ନେଇଗଲେ, ପ୍ରଥମ ଦୁଇଟା ସଂଖ୍ୟାକୁ ଆମେ ଯଦି କ'ଣ କରିବା, ଲସାଗୁ ନେବା। ଦେଖ ମୁଁ କହିଦେଉଛି, ଲସାଗୁ ହେଲେ ଆମର କ'ଣ ହେଇଥାଏ? ଗୁଣନ ହେଇଥାଏ। 2 ଯୁଗ √3 ଇଣ୍ଟୁ 2 ବିଯୁଗ √3, ଦୁଇଟା ସଂଖ୍ୟାର ଲସାଗୁ ଆମେ ଏମିତି ବାହାର କରିଥାଉ। ଠିକ୍ ଅଛି, ତାହେଲେ ଉପରେ ଆମର କେତେ ହେବ? ଲସାଗୁରେ ଯେତେ ହେଇଛି ଉପରେ ଆମର 2 3 into 2 minus √3 minus 2 into 2 plus √3 ହେବ ଉପରଟା, ତଲେ ଆମର 2 by 2 minus 5 √3 ଅଛି। ଠିକ୍ ଉତ୍ତର। ତାହେଲେ ଏଠାରେ ଆମେ ଜାଣିଲେ a plus b into a minus b equal to a square minus b square ହେଇଥାଏ, 2ର ସ୍କୋୟାର ମାଇନସ୍ √3ର ସ୍କୋୟାର। ବୁଝୁଥାଅ ଯିଏ ବୁଝିପାରୁଛ ଠିକ୍ କଥା, ନହେଲେ ଆଉ ଥରେ ମୁଁ ବୁଝେଇଦେବି। ତାହେଲେ ଏଠାରେ କ'ଣ ହେଲା? 2 2ର ସ୍କୋୟାର 4 ହେଇଗଲା, ଆମେ ଲେଖିଦେଲେ 4, ଆଉ √3ର ସ୍କୋୟାର, ସ୍କୋୟାର √3 କଟିଗଲା, ମାଇନସ୍ 3 ହେଲା। ଠିକ୍ ସେମିତି ଉପରେ ଆମର 3 ଦୁଣେ 6 ଆଉ 3 3 √3 ବୁଝିଗଲା, ଯାହାକି 3 ଗୁଣନ 3 ବା 3ର ସ୍କୋୟାର ହେଇଗଲେ ଏଟା ଆମର 1 ଆସିବ। ଠିକ୍ ସେମିତି ମାଇନସ୍ ଆସିଲା 2 into 2 4 plus minus 2 √3 ଆସିଗଲା। ଏଠାରେ ଆମର କ'ଣ ହେବ ଦେଖ, ତଲେ ଆମର 1 ଆସିଲା, ତାପରେ 6ରୁ 4 ଗଲା 2 ଆସିଲା ଉପରେ, minus 3 √3 minus 2 √3 equal to √3 ହେଇଗଲା। ତାପରେ ତଲେ ଅଛି ଆମର 2 ମାଇନସ୍ 5 √3, ତ ୟାକୁ ଆମେ ସମାଧାନ କଲେ 1 ହେବ ରାଇଟ୍ ଆନ୍ସର। ବୁଝିପାରୁନ ନା? ତ ନେକ୍ସଟ କ୍ଲାସରେ ମୁଁ ୟାକୁ ବୁଝେଇଦେବି, ଏଟା ଆମର ପୁରା ଲଙ୍ଗ କ୍ଲାସ୍ ହେବ, ଗୋଟେ ଲମ୍ବା କ୍ଲାସ୍ ହେବ। ତ ଆମେ ଚାଲ ସିଧାସଳଖ କ୍ୱେଶ୍ଚନ୍ 68 ଏବେ ଆମେ ଆଲୋଚନା କରିବା। ଓକେ, ତ ସମସ୍ତେ କ୍ଲାସଟିକୁ ନିଶ୍ଚିତ ଭାବେ ଲାଇକ୍ କରିବ, ଯାହାଫଳରେ ଆମକୁ ଲାଗିବ କି ଆମ କ୍ଲାସଟା ପିଲାମାନେ ନିଶ୍ଚିତ ଭାବେ ବୁଝିପାରୁଛନ୍ତି। A by b equal to 1 by 5 ହୁଏ, ତେବେ 5a plus 2b 5a minus 2b equal to କେତେ? ସିଧାସଳଖ ଦେଖ, a equal to 1, b equal to 5, ତ a ଜାଗାରେ ଆମେ 1 ନେଇଯିବା, b ଜାଗାରେ 5 ନେଇଯିବା। ତାହେଲେ ୟାକୁ ସରଳ କଲେ, ସମାଧାନ କଲେ ଉତ୍ତରଟା କେତେ ହେବ ସମସ୍ତେ କୁହ। ଦେଖିବା କିଏ ଠିକ ଉତ୍ତର ଦେଇପାରୁଛି କ୍ୱେଶ୍ଚନ୍ ନମ୍ବର 68ର। ଭେରି ଗୁଡ୍, ଦୀନବନ୍ଧୁ ଆନ୍ସର ଦେଇ ସାରିଛନ୍ତି, ମାମି ମଧ୍ୟ ଆନ୍ସର ଦେଇ ସାରିଛନ୍ତି। ତ ଡିଫରେନ୍ସ ଆନ୍ସର ଆସୁଛି ସମସ୍ତଙ୍କର। ଦେଖିବା ଜ୍ଞାନରଞ୍ଜନ ଉତ୍ତର ଦେଇଛନ୍ତି ଠିକ ଉତ୍ତର। ତ ଆମେ ଏବେ ମୂଲ୍ୟ ବ୍ୟବହାର କରିନେବା। ଏ ଜାଗାରେ 1 ନେବା, 5 ଗୁଣନ 1 ସମାନ 5, ଆଉ ବି ଜାଗାରେ ଆମେ 5 ନେବା, 2 ଗୁଣନ 5 ସମାନ 10। ତଲେ ସେମିତି 5 ମାଇନସ୍ 10 ହେଇଗଲା। ତାହେଲେ ଉପରେ କେତେ ଆସିଲା? 15, ତଲେ ଆସିଲା ଆମର ମାଇନସ୍ 5। ଯଦି ଆମେ ୟାକୁ କାଟିବା 5 ତିରି 15, କିନ୍ତୁ ଏଠାରେ ମାଇନସ୍ ଅଛି, ଏଠାରେ ମାଇନସ୍ 3 ହେବ, ମାଇନସ୍ 3 ହେବ ଆମର ରାଇଟ୍ ଆନ୍ସର। ଅପସନ୍ ବି ଯିଏ କହୁଛି ତା ଉତ୍ତରଟା ଠିକ୍ ଅଛି। ଓକେ ଶୁଭ୍ରାଂଶୁ ଠିକ୍ ଅଛି। ନେକ୍ସଟ ଯିବା Annapurna right answer, Nilamadhab right answer, Snigdhamayee B ହେବ ଏଠାରେ ରାଇଟ୍ ଆନ୍ସର କ୍ୱେଶ୍ଚନ୍ ନମ୍ବର 68। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 69 କୁ। 69 ନମ୍ବର କ୍ୱେଶ୍ଚନ୍ କହିଛି ଗୋଟିଏ ଟ୍ରେନ୍ ଗୋଟିଏ ଟେଲିଗ୍ରାଫ ଖୁଣ୍ଟକୁ ଅତିକ୍ରମ କରିବାକୁ 8 ସେକେଣ୍ଡ ସମୟ ନିଏ।
ବୁଝି ହେଉଛି? ଏଟା ହେଉଛି ସମୟ ଦୂରତା ଟୁକୁ, ଠିକ ଅଛି। ସମୟ ଦୂରତା ଉପରେ ଆମର ରେଲ ଉପରେ କ୍ୱେଶ୍ଚନଟା ଏଟା ଆମେ ଆଲୋଚନା କରିଛେ, ଆଗକୁ ମଧ୍ୟ ଆଲୋଚନା କରିବା। ତ ଗୋଟେ ରେଲଗାଡ଼ିଟା ଗୋଟିଏ ଖୁଣ୍ଟକୁ ଅତିକ୍ରମ କରିବା ପାଇଁ 8 ସେକେଣ୍ଡ ସମୟ ନେଇଥାଏ। 264 ମିଟର ଲମ୍ବ ଗୋଟିଏ ପୋଲକୁ ଅତିକ୍ରମ କରିବାକୁ 20 ସେକେଣ୍ଡ ନେଇଥାଏ। ତେବେ ଟ୍ରେନର ଲମ୍ବ କେତେ? ଏଠାରେ ଗୋଟେ ଜିନିଷ ଦେଖ, ଏଠାରେ ଦୁଇଟା ଜିନିଷ ଆମେ ବାହାର କରିବା। 8 ସେକେଣ୍ଡରେ କେତେ ଯାଏ ସେଟା ହେଉଛି ଟ୍ରେନର ଦୈର୍ଘ୍ୟ। 264 ମିଟରକୁ ସେ କେତେ ସମୟ ନେଉଛି? 20 ସେକେଣ୍ଡ ନେଉଛି। 264 ମିଟର ଗୋଟିଏ ପୋଲକୁ 20 ସେକେଣ୍ଡ ନେଉଛି, ତାହେଲେ 264 ମିଟରକୁ କେତେ 20 ସେକେଣ୍ଡରେ ଯାଉଛି, ତାହେଲେ 1 ସେକେଣ୍ଡକୁ କେତେ ଯିବ ଆମେ ନିର୍ଣ୍ଣୟ କରିଦେବା ସମସ୍ତେ। ଓକେ, 1 ସେକେଣ୍ଡକୁ ଯିବ ଆମର ବାଇ 20 କରିଦେବା ଆମେ, 2 1 2, 2 3 6, 2 0 0, ଆମର ସରି 2 2 4, ଠିକ ଅଛି। 132 ଆସିଲା ଆମର। 1 ସେକେଣ୍ଡକୁ ସେ ଯାଉଛି 1.32 ମିଟର। 132 ପ୍ଲସ୍ ଟ୍ରେନ୍ର ଦୈର୍ଘ୍ୟ ଏଠାରେ ଆସୁଛି। କ୍ୱେଶ୍ଚନ୍ ନମ୍ବର 69 ବୁଝିଲା? ଓକେ, ବି କହୁଛ ସମସ୍ତେ। କ୍ୱେଶ୍ଚନ୍ ନମ୍ବର 69 ଯାହାକି ବି ହେବ ଠିକ ଉତ୍ତର, 176 ମିଟର। ଯଦି ଆମର 176 ମିଟର ହେଲା ଟ୍ରେନ୍ର ଦୈର୍ଘ୍ୟ ଆଉ 264 ମିଟର ହେଲା କେତେ ଆମର ଲମ୍ବ, ଦୁଇଟାକୁ ଆମେ ମିଶେଇ ଦେବା, 6 4 10, 7 6 13, 1 14, 4 ରହିଲା 1, 2 1 3 1 4, 440 ମିଟରକୁ 20 ସେକେଣ୍ଡ ଲାଗିଲା। ତାହେଲେ 1 ସେକେଣ୍ଡରେ ସେ କେତେ ଗଲା? 22 ମିଟର। ଯଦି 1 ସେକେଣ୍ଡରେ 22 ମିଟର ଯାଉଛି, 8 ସେକେଣ୍ଡରେ କେତେ ଯିବ? 22 ଗୁଣନ 8, 8 ଦୁଣା 16, 8 ଦୁଣା 16 1 17। ତାହେଲେ ଆମର ଠିକ ଉତ୍ତରଟି ହେବ ବି। କେମିତି ସମାଧାନ କଲେ ବୁଝିପାରିଲ ସମସ୍ତେ? ଦି ପ୍ରକାର ସମାଧାନ କଲେ। ଓକେ, ଦି ପ୍ରକାର ସମାଧାନ କଲେ କେମିତିଆ? ପ୍ରଥମେ ଅପସନରୁ ନେଇଗଲେ ଏବଂ ଦୂରତା ଯେତେ ଅତିକ୍ରମ କଲା ତାକୁ 20 ସେକେଣ୍ଡରେ ଭାଗ କରିଦେଲେ, ତାପରେ ଆଉ ଥରେ 8 ଦ୍ୱାରା ଗୁଣନ କଲେ ଯଦି ଉତ୍ତରଟା ଠିକ୍ ବାହାରିଲା ତାହେଲେ ଉତ୍ତରଟା ଠିକ୍ ହେବ। କ୍ୱେଶ୍ଚନ ନମ୍ବର 70, ତିନିଟି କ୍ରମିକ ସଂଖ୍ୟାର ସମଷ୍ଟି 87, ଏମାନଙ୍କ ଭିତରୁ ବୃହତ୍ତମ ସଂଖ୍ୟାଟି ବାଛ। ଆମେ ଜାଣିଛେ ୟାକୁ ସମାଧାନ କରିବା ପାଇଁ ଦୁଇଟା ପ୍ରୋସେସ୍ ଅଛି ଆମ ପାଖରେ। ଗୋଟେ ପ୍ରୋସେସ୍ ହେଉଛି ଆମେ କ'ଣ କରିପାରିବା, ଏକ୍ସ ନେଇକି କରିପାରିବା। ଗୋଟେ ଏକ୍ସ ହେଲା, ଗୋଟେ ଏକ୍ସ ପ୍ଲସ୍ 1 ହେଲା, ଆଉ ଗୋଟେ ଏକ୍ସ ମାଇନସ୍ 1 ହେଲା, ବୁଝିଲା? ଆଉ ଏ ତିନୋଟି ସଂଖ୍ୟା ମିଶିକି ଆମର କେତେ ହେବ? 87 ହେବ। ତ ଆମେ ଜାଣିଲେ ପ୍ଲସ୍ 1 ମାଇନସ୍ 1 କଟିଗଲା, ବାକି ରହିଲା 3x। 3x equal to 87, x equal to 87 by 3, 3 ଦୁଣେ 6, 3 ନୂଆ 27, 29 ହେଇଗଲା x। ତାହେଲେ ବଡ଼ ସଂଖ୍ୟାଟି 30, 28, 29, 30 ହେବ ଏଠାରେ। ତ ଡି ହେବ ଆମର ରାଇଟ୍ ଆନ୍ସର। ବୁଝି ହେଇଗଲା ସମସ୍ତେ? ଭେରି ଗୁଡ୍, ଡି ହେବ right answer. Next question number 71, କୌଣସି ସଂଖ୍ୟାର 20% 120 ହେଲେ ସେହି ସଂଖ୍ୟାର 120% କେତେ? ଏଟା ସମସ୍ତେ ଜାଣିପାରିବ। 21 ନମ୍ବର ପ୍ରଶ୍ନ, ସମସ୍ତେ କୁହ କେତେ ହେବ ରାଇଟ୍ ଆନ୍ସର। ବୁଝି ହେଉଛି କ'ଣ କହିଛି? ଗୋଟିଏ ସଂଖ୍ୟାର 20% 120, ତାହେଲେ 120% କେତେ ହେବ? ଦେଖ, 20% ଇକ୍ୱାଲ୍ ଟୁ 120, 1% ଇକ୍ୱାଲ୍ ଟୁ 120 ବିଭକ୍ତ 20, 0 0 କଟିଗଲା, 212 ଆସିଲା, 6, 1% ଇକ୍ୱାଲ୍ ଟୁ 6, ତାହେଲେ 100% ଇକ୍ୱାଲ୍ ଟୁ 600। 120% ଇକ୍ୱାଲ୍ ଟୁ କେତେ ହେବ? 120 ଗୁଣନ 6, 1272, ଯାହାକି ଆମର 720 ହେବ ରାଇଟ୍ ଆନ୍ସର। ଡି ହେବ ରାଇଟ୍ ଆନ୍ସର। ଦେଖ, ଯେଉଁମାନଙ୍କର କ୍ଲିୟର ଆସୁନି ସେମାନେ କ'ଣ କର, ଥ୍ରୀ ଡଟ୍ସ ଆମର ୟୁଟ୍ୟୁବ୍ କ୍ଲାସ୍ କଲାବେଳେ ସାଇଟ୍କୁ ଥ୍ରୀ ଡଟ୍ସ ଅଛି, ସେଠାରେ କ୍ଲିକ୍ କରିବ, ଆଡ଼ଭାନ୍ସ କ୍ୱାଲିଟିକୁ କ୍ଲିକ୍ କରିବ, ଆଡ଼ଭାନ୍ସରେ କ୍ଲିକ୍ କରିକି 360 କିମ୍ବା 480 ରଖିଦେଲେ କ୍ଲିୟର ଦେଖାଯିବ। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 72। କ୍ୱେଶ୍ଚନ ନମ୍ବର 71 ସମସ୍ତେ ବୁଝିପାରିଲ? ଡି ହେବ ରାଇଟ୍ ଆନ୍ସର। ଠିକ୍ ଅଛି, କ୍ୱେଶ୍ଚନ ନମ୍ବର 72 ଏବେ ଆମେ ଆଲୋଚନା କରିବା। ହାରାହାରି ଉପରେ ପ୍ରଶ୍ନ ଅଛି, ଆମେ ହାରାହାରି ପ୍ରଶ୍ନ ପଢ଼ିଥିଲେ ଆଗରୁ, ହାରାହାରି ଆଲୋଚନା କରିଛେ। ଏଠାରେ ଅଛି ତିନିଟି ସଂଖ୍ୟାର ହାରାହାରି 60 ଅଟେ, ପ୍ରଥମ ସଂଖ୍ୟାଟି ଅନ୍ୟ ଦୁଇ ସଂଖ୍ୟାର 1/4 ହେଲେ ପ୍ରଥମ ସଂଖ୍ୟାଟି କେତେ? ବୁଝି ହେଉଛି? ତିନିଟା ସଂଖ୍ୟାର ହାରାହାରି 60, ଅତଏବ ସଂଖ୍ୟାମାନଙ୍କର ସମଷ୍ଟି କେତେ? 60 ଗୁଣନ 3, 180। ତିନିଟା ସଂଖ୍ୟା ମିଶିକି ଆମର ହେଇଗଲା କେତେ? 180। କିନ୍ତୁ ଏଠାରେ କହିଛି ଆମର ପ୍ରଥମ ସଂଖ୍ୟାଟି ଦୁଇ ସଂଖ୍ୟାର 1/4, ମାନେ ଏ ଦୁଇଟା ସଂଖ୍ୟାକୁ ମିଶେଇ ଦେବା ଏବଂ ଏଟା ହେଇଯିବ ତାର 4 ଭାଗରୁ 5 ଗୋଟେ ଭାଗ। ବୁଝି ହେଉଛି? ତାହେଲେ ମନେକର ଯଦି ଏଟା ଗୋଟେ ଭାଗ ହେଇଗଲା, ଏଟା ଗୋଟେ ଭାଗ ହେଇଗଲା, ଦି ଭାଗ, ଦି ଭାଗର 1/4, ତାର ଅଧା କେତେ? 0.5 ହେବ, 4 ଭାଗରୁ ଗୋଟେ ଭାଗ। ତାହେଲେ ଟୋଟାଲ ଉପରେ ଯଦି ଯିବା 2.5 କରିଦେବା, 180କୁ ଆମେ ଅଢ଼େଇ ଗୁଣରେ ଭାଗ କରିଦେବା, ତାହେଲେ ଆମର କେତେ କେତେ ହେବ ସେଟା? ଓକେ, ଆନ୍ସର ଦେଇଛ ସମସ୍ତେ, ଠିକ ଅଛି। ଆମେ ଜାଣିଲେ ଟୋଟାଲ ହେଇଗଲା ଆମର 180। ତ 180କୁ ଆମେ ଏମିତିଆ ଭାଗ କରିବା, ପ୍ରଥମେ 0.25 ରହିବ, ତାପରେ 1 ରହିବ, ତାପରେ 1 ରହିବ, ବୁଝିହେଲା? ସରି, 2.25 ନା 0.5 ରହିବ ପ୍ରଥମେ, କାରଣ ପ୍ରଥମ ସଂଖ୍ୟାଟି ଅନ୍ୟ ଦୁଇ ସଂଖ୍ୟାର 1/4 କହିଛି। ଦୁଇଟା ସଂଖ୍ୟାକୁ 0.25 ଆସିବ, ପ୍ରଥମଟା 0.25 ଆସିବ, ଠିକ ଅଛି। ତ ପ୍ରଥମଟା ଯଦି ଆମେ 36 ନେଇଗଲେ, ତାପର ସଂଖ୍ୟାଟି କେତେ ହେବ? 72, ତାପର ସଂଖ୍ୟାଟି 72, ଯାହାକି ଆମର ହେଇଯିବ ଏଇଟା 0.5 ଆମେ ଠିକ କହିଥିଲେ। ତ 72 72 ହେଇଗଲା ଆମର 144, ଆଉ 36 ମିଶିକି ଆମର କେତେ ହେଇଗଲା? 180 ହେଲା ନା। ତ ଏଠାରେ ହେବ 36 ହେବ ରାଇଟ୍ ଆନ୍ସର, ବି ହେବ ରାଇଟ୍ ଆନ୍ସର। 8 ନମ୍ବର କ୍ୱେଶ୍ଚନ ବି ହେବ right answer. Very good. Next ଅଛି କ୍ୱେଶ୍ଚନ ନମ୍ବର 73। ଦୁଇଟି ସଂଖ୍ୟାର ଅନୁପାତ 3:8, 3:8 ଏବଂ ସେଗୁଡ଼ିକର ଅନ୍ତର 115 ହେଲେ ସାନ ସଂଖ୍ୟାଟି କେତେ? ବହୁତ ସହଜ ପ୍ରଶ୍ନଟା। ଆମେ ଜାଣିଲେ ଅନୁପାତ ଅଛି 3:8, ତାହେଲେ ସେମାନଙ୍କ ମଧ୍ୟରେ ଡିଫରେନ୍ସ କେତେ ଅଛି? 8ରୁ ଆମେ 3କୁ ମାଇନସ୍ କରିଦେବା, ଉତ୍ତରଟା ହେଇଗଲା କେତେ? 5। ଡିଫରେନ୍ସ ହେଲା ଆମର 5। ତ 5କୁ ଯଦି 115, 5 ଗୁଣକୁ 115 ହେଉଛି, ତାହେଲେ 1 ଗୁଣକୁ କେତେ ହେବ? 115 ବିଭକ୍ତ 5, 5 ଦୁଣେ 10, 5 3 15, 1 ଗୁଣକୁ 23 ହେଲା। ତାହେଲେ ସାନ ସଂଖ୍ୟାଟି କେତେ? ଆମେ କ'ଣ କରିବା? 23 ଗୁଣନ 3 କରିଦେବା, 3 3 9, 3 ଦୁଣେ 6, ଅପସନ୍ ସି ହେବ ରାଇଟ୍ ଆନ୍ସର। ବୁଝିହେଲା? ଓକେ, ଠିକ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 74 କୁ। କାର୍ଯ୍ୟ ଏବଂ ସମୟ ଉପରେ ଅଛି ପ୍ରଶ୍ନଟା। ସୁମନ କୌଣସି କାର୍ଯ୍ୟକୁ 3 ଦିନରେ ଶେଷ କରେ। କୌଣସି କାମକୁ ସୁମନଟା 3 ଦିନରେ ଶେଷ କରିଥାଏ, ସୁମତି ସେହି କାମକୁ 2 ଦିନରେ ଶେଷ କରେ। ଦୁଇ ଜଣ ଏକତ୍ର କାମଟିକୁ ଶେଷ କଲେ ଏବଂ 150 ଟଙ୍କା ପାଇଲେ, ତେବେ ସୁମନ କେତେ ଟଙ୍କା ପାଇବ? ଏଠାରେ ଅନୁପାତ କହିଲେ ମଧ୍ୟ ଚଲିବ। ଜଣେ 3 ଗୁଣ ନେବ, ଜଣେ 2 ଗୁଣ ନେବ। ସିଧାସଳଖ କହିଲେ ଜଣେ 3 ଗୁଣ ପଇସା ନେବ ଆଉ ଜଣେ 2 ଗୁଣ ପଇସା ନେବ। ତ ଗୋଟେ ଜିନିଷ ଦେଖ, ଏଠାରେ କିଏ କାହାକୁ କମ ପଇସା ମିଳିବ? ସୁମନକୁ, କାରଣ ସେ 3 ଦିନ ସମୟ ଲଗାଉଛି, ମାନେ ଗୋଟେ ଦିନରେ କମ କାମ କରିବ ସେ, ଆଉ ସୁମତି 2 ଦିନରେ କାମ ସାରୁଛି, ତାହେଲେ ସେ ମ୍ୟାକ୍ସିମମ୍ ପଇସା ନେବ। ତାହେଲେ ଦୁଇଟା ଯାକ ମିଶିକି 3 ଗୁଣ 2 ଗୁଣ ମିଶିକି 5 ଗୁଣ ହେଇଗଲା। ଟୋଟାଲ 5 ଗୁଣ କାମକୁ କେତେ ସେମାନେ ପାଇଛନ୍ତି? 150 ଟଙ୍କା ପାଇଛନ୍ତି। ତାହେଲେ ସୁମନକୁ କେତେ ମିଳିବ? 150କୁ ଯଦି ଆମେ 5 ଭାଗରେ ଭାଗ କରିଦେବା, 30 ଟଙ୍କା ହିସାବରେ ୟାକୁ 90 ଟଙ୍କା, ସରି ଓଲଟିଯିବ, ୟାକୁ 90 ଟଙ୍କା ମିଳିବ, ୟାକୁ 60 ଟଙ୍କା ଆମର ମିଳିବ। 74 ନମ୍ବର ପ୍ରଶ୍ନ, ଯାହାର ଠିକ ଉତ୍ତରଟି ହେବ ସୁମନକୁ 60 ଟଙ୍କା ମାତ୍ର ମିଳିବ, ବି ହେବ ରାଇଟ୍ ଆନ୍ସର। ଠିକ ଅଛି। କ୍ୱେଶ୍ଚନ ନମ୍ବର 75, ଜଣେ ଲୋକ 12ଟି ଜିନିଷକୁ 12 ଟଙ୍କାରେ କିଣିଲା ଏବଂ ଗୋଟାକୁ 1 ଟଙ୍କା 25 ପଇସାରେ ବିକିଲା, ତାହେଲେ ତାର ଶତକଡ଼ା କେତେ ଲାଭ ହେଲା? ତ ଏଠାରେ ଗୋଟେ ଜିନିଷ ଦେଖ, 12ଟା ଜିନିଷକୁ 12 ଟଙ୍କାରେ କିଣିଛି, ତାହେଲେ ଗୋଟେ ଜିନିଷକୁ କେତେ ଟଙ୍କାରେ କିଣିଛି? ଗୋଟିଏ ଜିନିଷକୁ 1 ଟଙ୍କାରେ, ଆଉ ଗୋଟିଏକୁ କେତେ ଟଙ୍କାରେ ବିକିଛି? 1.25ରେ ବିକିଛି। ଲାଭ କେତେ ପାଇଲା ସେ? 25 ପଇସା ଲାଭ ପାଇଲା। କେତେ ଟଙ୍କାରେ? 1 ଟଙ୍କାରେ, ମାନେ 100 ପଇସାରେ 25 ପଇସା ଲାଭ ପାଇଲା। ତାହେଲେ ଲାଭ କେତେ? ଶତକଡ଼ା ଲାଭ 25 ପଇସା ବିଭକ୍ତକ 100 ପଇସା ଗୁଣନ 100 ସମାନ 25%। Very good. Okay, Dinabandhu ଲେଖା ହେଇଛି କିଏ ଯେ ସେ ଭେରି ଗୁଡ୍ ରାଇଟ୍ ଆନ୍ସର ଦେଇଛନ୍ତି, ବହୁତ ଜଲ୍ଦି ଠିକ ଉତ୍ତର ଦେଇପାରିଛନ୍ତି। 75 ନମ୍ବର ପ୍ରଶ୍ନ ବି ହେବ ରାଇଟ୍ ଆନ୍ସର। ଠିକ ଅଛି। ଓକେ, ଅନ୍ନପୂର୍ଣ୍ଣା ମଧ୍ୟ ରାଇଟ୍ ଆନ୍ସର, ମାମି ରାଇଟ୍ ଆନ୍ସର, ପ୍ରଣତି ରାଇଟ୍ ଆନ୍ସର, ଆଦ୍ୟାଶା ଠିକ ଉତ୍ତର, ମାନସୀ, ଲିପିକା ସମସ୍ତଙ୍କର ଠିକ ଉତ୍ତର। ଓକେ, ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। କ୍ୱେଶ୍ଚନ ନମ୍ବର 76। ଦେଖ, ଏଠାରେ ପୁଣି ଆମେ କହିଥିଲି ଏମିତିଆ ପ୍ରଶ୍ନ ଆସିଲେ ଆମେ ଆଉ ଥରେ କ୍ଲାସ୍ କରିବା ବୋଲି, କାରଣ ବର୍ଗମୂଳ ପ୍ରଶ୍ନକୁ ଆମେ ଭଲସେ ଆଉ ଥରେ କ୍ଲାସ୍ କରିବା, ନହେଲେ ଏଠାରେ ଆମର ଆସିବ କେତେ? 1000ର ବର୍ଗମୂଳ ପ୍ରଥମେ ଆମେ ବାହାର କରିଦେବା। ବୁଝି ହେଉଛି ସମସ୍ତେ? ପ୍ରଥମେ ଆମେ କ'ଣ କରିବା? 1000ର ବର୍ଗମୂଳ ବାହାର କରିଦେବା। 10,000ର ଆମର ହେଇଗଲା କେତେ? 100। ଚାଲ ସମାଧାନ କରିଦେବା ଗୋଟେ ପ୍ରଶ୍ନ। 1000 ଅଛି, 10,000। ଓକେ, ତ ପ୍ରଥମେ 10,000 ଆମର ହେଇଗଲା କେତେ? 100। ଆଉ ଏଠାରେ ଆସିଗଲା 44, ରୁଟ୍ ଓଭର ପଡ଼ିଲା।
ତ 100 ଆଉ 44 ମିଶିକି କେତେ ହେଲା? 144। 144ର ବର୍ଗମୂଳ କେତେ? 12। 12 ଆଉ 4 ମିଶିକି ତାର ବର୍ଗମୂଳ ହେଲା। 12 ଆଉ 4 ମିଶିକି କେତେ? 16। 16ର ବର୍ଗମୂଳ କେତେ ହେବ? 4। ବୁଝିହେଲା? 4 ଚଉ 16। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଯେଉଁମାନେ ବୁଝିପାରୁଛ ଠିକ୍ କଥା, ଯେଉଁମାନେ ବୁଝିପାରୁନ ନେକ୍ସଟ କ୍ଲାସକୁ ଆମର ଜଏନ୍ କରିବ, ଆମେ ବର୍ଗମୂଳ ଉପରେ ଗଣିତରେ କ୍ଲାସ୍ କରିବା। ଠିକ୍ ଅଛି। Next question, question number 77। 1250 ଟଙ୍କାକୁ ଏ, ବି ଏବଂ ସି ମଧ୍ୟରେ ଏପରି ବାଣ୍ଟ ଯେପରି ବି ଭାଗର 2 ବିଭକ୍ତକ 9 ଅଂଶ ଏ ପାଇବ, ଏ ଭାଗର 3 ବିଭକ୍ତକ 4 ଅଂଶ ସି ପାଇବ। ତାହେଲେ ଏଠାରେ ଆମେ ବି କୁ ଏକ୍ସ ନେଇଯିବା, ବୁଝି ହେଉଛି? ବି କୁ ଏକ୍ସ ନେଇଯିବା। ଆମର 3 ଜଣ ଅଛନ୍ତି, ଏ, ବି, ସି। ବି ଯଦି ଏକ୍ସ ହେଲା, ଏ ପାଇବ ବି ର 2 ବିଭକ୍ତକ 9 ଅଂଶ, ଅତଏବ 2x/9। C ପାଇବ ଏ ଭାଗର 3 ବିଭକ୍ତକ 4 ଅଂଶ, ପୁଣି ଆମେ 2x/9 ର 3 ବିଭକ୍ତକ 4 ଅଂଶ ନିର୍ଣ୍ଣୟ କରିବା, ଯାହାକି ହେବ 3 ଦୁଣେ 6, 6x ଆଉ 36। ଯଦି ଆମେ ପୁଣି ଛୋଟ କରିଦେବା, 6 1 6, 636, 1/6x। ଏବେ ଆମେ କ'ଣ କରିବା? ତିନୋଟି ସଂଖ୍ୟାକୁ ମିଶାଇ ଦେବା। କେତେ? X plus 2x by 9 plus 1 by 6x। ତ ଆମର ଲସାଗୁ ଯିବ କେତେ? 18। ପ୍ରଥମେ ଆସିବ 18x, 9 ଦୁଣେ 18, 4x, 6 ତିରି 18, 3x। ତାହେଲେ ସବୁ ଯାକ ମିଶିକି କେତେ ହେବ ଆମେ ବାହାର କରିବା। 1250 ହେବ, ସବୁ ମିଶିକି 1250 ହେବ। ତ ଏଠାରେ ଆମେ ଜାଣିଲେ 18 4 22, 3 25, ଏକ୍ସ ବିଭକ୍ତ 18 ସମାନ 1250। ଏକ୍ସ ସମାନ ହେଇଯିବ 1250 ଗୁଣନ 18 ବିଭକ୍ତ 25। ତ ଏବେ ଆମେ କାଟିଦେବା, 25 ଚଉ 100, 25 1 25, 25 0 0, 410 ଗୁଣନ 18। ବୁଝି ହେଉଛି ସମସ୍ତେ? ତ ଏଠାରେ ଆମେ ଯଦି ହେଉଛି 410 ଗୁଣନ 18, ତାହେଲେ 738। କ୍ୱେଶ୍ଚନଟା ଟିକେ ଭୁଲ ଲାଗୁଛି ମୋତେ। ଠିକ ଅଛି, କ୍ୱେଶ୍ଚନଟା ଭୁଲ ଲାଗୁଛି। 77 ନମ୍ବର, ଯାହାର ଠିକ ଉତ୍ତରଟି ଆମର ହେବ 200 900 150। ଠିକ ଅଛି, ସି ହେବ ରାଇଟ୍ ଆନ୍ସର, 200 900 150। Very good. Next ଯିବା କ୍ୱେଶ୍ଚନ ନମ୍ବର 78 କୁ। ତ ହେଲା କି ଚାଲ ତ ଦେଖିଦେବା। ବି ଆମେ ଯଦି 900 ନେଲେ, ଟିକେ ଟାଇମ୍ ଦେବ, ଟିକେ ଇରେଜ୍ କରିଦେବା। ବି ଯଦି ଆମର ହେଇଗଲା 900, ଏ କେତେ ହେବ? 900ର ଆମେ କେତେ ଭାଗ କରିବା? 9 ଭାଗ କରିବା ଏବଂ 2 ଭାଗ ଦେବା। ତ ଗୋଟେ ଭାଗକୁ ଆମର 100 ପଡ଼ିଲା, 2 ଭାଗକୁ 200। ଠିକ ଅଛି। ସି କୁ କେତେ ଦେବା? ସି ଆମର ପାଇବ ଏ ଭାଗର 3 ବିଭକ୍ତକ 4 ଅଂଶ। 200କୁ ଆମେ 4 ଭାଗ କରିଦେବା, 50 ପଡ଼ିଲା, ଏ 3 ଭାଗକୁ 150। ଭେରି ଗୁଡ୍। ଏଟା ହେଉଛି ଇଜି ପ୍ରୋସେସ୍, ଏଇ ପ୍ରୋସେସରେ ସମସ୍ତେ କରିବ। ଓକେ, ଠିକ ଅଛି। କ୍ୱେଶ୍ଚନ ନମ୍ବର 78। 100 ମିଟର ଲମ୍ବ ବିଶିଷ୍ଟ ଗୋଟିଏ ଟ୍ରେନ୍ ଘଣ୍ଟାକୁ 30 କିଲୋମିଟର ବେଗରେ ଗତି କରେ। ରେଳ ଲାଇନ୍ ପାଖରେ ଠିଆ ହୋଇଥିବା ଲୋକକୁ ଟ୍ରେନ୍ଟି କେତେ ସେକେଣ୍ଡରେ ଅତିକ୍ରମ କରିବ? ଆମେ ଜାଣିଲେ ଟ୍ରେନ୍ର ଲମ୍ବା କେତେ? 100 ମିଟର, ସମସ୍ତେ ଜାଣିପାରୁଛ। ଓକେ, 100 ମିଟର ହେଉଛି ଆମର ଟ୍ରେନ୍ର ଲମ୍ବ। କେତେ ସ୍ପିଡରେ ଯାଏ? 30 kilometre per hour. ତାହେଲେ ଗୋଟିଏ ରେଲକୁ କେତେ, ଗୋଟିଏ ଲୋକକୁ କେତେ ସେକେଣ୍ଡରେ ଅତିକ୍ରମ କରିବ? ଯଦି ସିଧାସଳଖ କହିବା, 100 ମିଟରକୁ କେତେ ସମୟ ଲାଗିବ? ତ ଆମେ ଜାଣିଲେ 30,000 ମିଟରକୁ ହେଉଛି 3600 ସେକେଣ୍ଡ ଲାଗୁଛି। ଆମେ କ'ଣ କରିଦେଲେ? ଘଣ୍ଟାକୁ ସେକେଣ୍ଡରେ ଆଉ କିଲୋମିଟରକୁ ମିଟରରେ ଲେଖିଦେଲେ। ତେବେ 100 ମିଟରକୁ କେତେ ସମୟ ଲାଗିବ? ତ ଆମେ କ'ଣ କରିଦେବା, 30,000କୁ କେତେ ଲାଗୁଛି ଆମେ ଜାଣିଲେ। ତ ଏଠାରେ ଗୋଟେ ଜିନିଷ ଦେଖ, 30,000 କିଲୋମିଟରକୁ 3600 ସେକେଣ୍ଡ, 1 କିଲୋମିଟରକୁ 3600 ସେକେଣ୍ଡ ବିଭକ୍ତକ ଆମର 30,000 ହେଉଛି। 100 ମିଟରକୁ କେତେ ହେବ? ତ ଆମେ ଯଦି କାଟିଦେବା, 1 ସେକେଣ୍ଡରେ କେତେ ଯାଉଛି ନିର୍ଣ୍ଣୟ ହେଇଯିବ। ଏଠାରେ ଦେଖ, ହଁ, ଏଠାରେ ଟିକେ ଆଉ ଗୋଟେ ଇଜି ପ୍ରୋସେସରେ ବତାଉଛି, ସମସ୍ତେ ବୁଝିପାରିବ।
30,000 ମିଟରକୁ 3600 ସେକେଣ୍ଡ। ସମସ୍ତଙ୍କ ବୁଝିବା ପାଇଁ ଏଇଟା ବତା ହେଉଛି। 1 ମିଟରକୁ ଲାଗିବ 3600 ସେକେଣ୍ଡ ବିଭକ୍ତକ 30,000। ବୁଝିହେଲା? 100 ମିଟରକୁ ଲାଗିବ ଗୁଣନ 100। ତ ଏଠି ଦୁଇଟା ଶୂନ ଗଲା, ଏଠି ଦୁଇଟା ଶୂନ ଗଲା, ଏଠି ଦୁଇଟା, ଏଠି ଦୁଇଟା, 3 1 3, 3 ଦୁଣା 6, 12 ସେକେଣ୍ଡ। ଏମିତି ଇଜି ପ୍ରୋସେସରେ କରିବ, ନିଶ୍ଚିତ ଭାବେ ସବୁ ଉତ୍ତର ଠିକ୍ ଠିକ୍ ହେବ। ସି ହେବ ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଆମର କ୍ୱେଶ୍ଚନ ନମ୍ବର 79। ଗୋଟିଏ କାର୍ଯ୍ୟକୁ ଏ 10 ଦିନରେ ଶେଷ କରେ ଏବଂ ବି ସେହି କାର୍ଯ୍ୟକୁ 15 ଦିନରେ ଶେଷ କରେ। ଦୁଇ ଜଣ ମିଶିକି କାମକୁ କେତେ ଦିନରେ ଶେଷ କରିବେ? ଏ ଯଦି କରିବ 10 ଦିନ ଲାଗିବ, ବି ଯଦି ଏକା ସେହି କାମକୁ କରେ 15 ଦିନ ଲାଗିବ। ତାହେଲେ ଏ ଗୋଟେ ଦିନରେ 1 ବିଭକ୍ତକ 10 ଅଂଶ ସାରେ, ବି ଗୋଟେ ଦିନରେ 1 ବିଭକ୍ତ 15 ଅଂଶ ସାରେ। ଦୁଇ ଜଣ ଯଦି ମିଶିକି କରିବେ 1 ବିଭକ୍ତକ 10, 1 ବିଭକ୍ତକ 15, ଲସାଗୁ ଆମର ଯିବ 30। ଠିକ ଅଛି, ତ ଉପରେ ଆସିଲା 3 ଆଉ 2, 3 2 5 ବିଭକ୍ତ 30। 5 ବିଭକ୍ତକ 30କୁ ଆମେ ଲେଖିପାରିବା 1 ବିଭକ୍ତ 6। ଦିନକୁ ସେମାନେ କାର୍ଯ୍ୟର ଗୋଟେ ଅଂଶ କରନ୍ତି, 6 ଭାଗର ଗୋଟେ ଭାଗ। ତାହେଲେ ଟୋଟାଲ କରିବାକୁ କେତେ ଦିନ ଲାଗିବ? ନିଶ୍ଚିତ ଭାବେ 6 ଦିନ ସମୟ ଲାଗିବ। ଅପସନ୍ ବି ହେବ right answer. Question number 79 B ହେବ ରାଇଟ୍ ଆନ୍ସର। ବୁଝିଲା ସମସ୍ତେ? ଓକେ, ନେକ୍ସଟ କ୍ୱେଶ୍ଚନ ନମ୍ବର 80, ଯାହାକି ଆମର ଲାଷ୍ଟ କ୍ୱେଶ୍ଚନ। 20ଟି କ୍ୱେଶ୍ଚନ ମ୍ୟାଥମେଟିକ୍ସରେ ଆସିବ, ସମସ୍ତେ ଜାଣିଛେ, ଏବଂ 25 ମାର୍କ ରହିବ ଏବଂ ଏମିତିଆ ଲେଭେଲ କ୍ୱେଶ୍ଚନ ଆସିବ, ଡିଫିକଲ୍ଟ କ୍ୱେଶ୍ଚନ ଆସିବ। ଏବେ କୁହ, ବର୍ଷକୁ 4% ସରଳ ସୁଧରେ କେଉଁ ମୂଳଧନର 6 ମାସର ସରଳ ସୁଧ 150 ହେବ? ଏଠାରେ ଆମେ ଜାଣିଲେ ମୂଳଧନ ଏଠାରେ କହିନି, ସମୟ କହିଛି କେତେ? 6 ମାସ। ତାପରେ ହାର କହିଛି ରେଟ୍ ଅଫ୍ ଇଣ୍ଟରେଷ୍ଟ 4%। ବୁଝିହେଲା? ଟି ଆର୍ ଦେଇଛି, ଆଇ ମଧ୍ୟ ଦେଇଛି, ସୁଧ ବି କହିଛି କେତେ? 150 ଟଙ୍କା। ତାହେଲେ ଆମର ସୂତ୍ର କ'ଣ? ସମସ୍ତେ ସୂତ୍ର ଜାଣିଛେ, I equal to ସୁଧ ସମାନ ମୂଳଧନ ସମୟ ହାର ବିଭକ୍ତ 100। ତ ଆଇ ଏଠାରେ ଆମେ ପାଇଛେ କେତେ? 150 ଟଙ୍କା। ପ୍ରିମିୟମ ପାଇନାହିଁ, ପ୍ରିନ୍ସିପାଲ ଆମାଉଣ୍ଟ ଯାହାକୁ ଆମେ ପି ଲେଖିଲେ। ଟାଇମ୍ ପାଇଛେ କେତେ? 6 ମାସ। ତ 6 ମାସକୁ ଆମେ କ'ଣ କରିବା? 6 ବିଭକ୍ତ 12 ଲେଖିପାରିବା। 12 ମାସ ଆମର ହେଇଥାଏ ଗୋଟେ ବର୍ଷ ସମାନ। ଏଠାରେ 1 ନେଇପାରିବାନି, 6 ମଧ୍ୟ କରିପାରିବାନି। ଏଠାରେ ଆମେ କ'ଣ କରିବା? 6 ବିଭକ୍ତ 12, 12 ମାସରୁ 6 ମାସ। ବୁଝିହେଲା? ରେଟ୍ ଅଫ୍ ଇଣ୍ଟରେଷ୍ଟ 4%। ତ ଏବେ ଆମେ ସମାଧାନ କରିବା। 4 3 12, 3 ଦୁଣେ 6, 2 ଗୁଣନ 2 50 100। ଠିକ ଅଛି, ପି ବାଇ 50 ଆସିଲା। 150 ସମାନ ପି ବାଇ 50। 50ଟା ହରଣ ହେଇଛି, ଏପଟକୁ ଆସିଲେ ଆମର କ'ଣ ହେଇଯିବ? ଗୁଣନ ହେଇଯିବ। 150 ଗୁଣନ 50 ସମାନ ପି। 15 ପଞ୍ଚା 75 ସମାନ ପି। ପ୍ରିନ୍ସିପାଲ ଆମାଉଣ୍ଟ ବା ମୂଳଧନ ହେଇଯିବ ଆମର 7500 ଟଙ୍କା, 7500 ଟଙ୍କା। ବି ହେବ ରାଇଟ୍ ଆନ୍ସର। ବୁଝିହେଲା? ତ ଯେଉଁମାନଙ୍କୁ କ୍ଲାସଟା ନିଶ୍ଚିତ ଭାବେ ଭଲ ଲାଗିଥିବ, ସେମାନେ ଗୋଟେ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ। ନେକ୍ସଟ କ୍ଲାସରେ ଆମେ ଦେଖା ହେବା। ଠିକ ଅଛି, ଏମିତିଆ ମକ୍ ଟେଷ୍ଟ, ମଡେଲ ଟେଷ୍ଟ ଆଣିକି। ତ ସବୁଦିନ ଆମର ଲାଇଭ୍ କ୍ଲାସରେ ସମସ୍ତେ ଜଏନ୍ କରିବ। ଆଉ ଏଇ କ୍ଲାସ୍ ଗୁଡ଼ାକର ନୋଟ୍ ଆମେ ଯାହା ଆମେ ଆଲୋଚନା କରୁଛେ, ସବୁକୁ ମୁଁ PDF share କରିଦିଏ ଟେଲିଗ୍ରାମ ଗ୍ରୁପରେ। ତ ସମସ୍ତେ ଟେଲିଗ୍ରାମରେ ମଧ୍ୟ ଜଏନ୍ କରିଦେବ, ଯାହାକି ଆମର ଡିଅର ରମେଶ ସାର୍ ନାଁରେ କ୍ରିଏଟ୍ କରାହେଇଛି। ଓକେ, ଠିକ ଅଛି।